I love you for infinity.
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ
ସମସ୍ତେ।
ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ଗୋଟେ ବଢ଼ିଆ ଭିଡ଼ିଓ ଅଛି, ଆମ ସମସ୍ତଙ୍କର ପ୍ୟାରା ଭିଡ଼ିଓ। କ'ଣ ଅଛି ଦେଖିବା।
ଦେଖିବା।
ଏଇ ଦେଖନ୍ତୁ।
ଏଇ।
କ'ଣ କ'ଣ ଏ ଆଳୁ ପିଆଜ ରସୁଣ ଦେଖୁଛୁ କଣ?
ଆଳୁ ପିଆଜ ରସୁଣ ନାହିଁ।
ନାଇଁ, ଆଳୁ ପିଆଜ ଲଙ୍କା। ତ ଆପଣମାନେ ଏଇ ଆଳୁ ପିଆଜ ଲଙ୍କା ଆଉ ୟାକୁ ଦେଖିକି ଜାଣିପାରୁଥିବେ ଆଜିର କ'ଣ ଆଇଟମଟା ହବ।
ଧଣିଆ ପତ୍ର
ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦଉଛି।
ଏଟା କ'ଣ କାଳିଆ କାଳିଆ ପାଣି?
ଏଇଟାରୁ ଦେଖିକି ଆପଣମାନେ ଜାଣିପାରୁଥିବେ ଆଜିର ଆଇଟମଟା କ'ଣ ହବ।
ଏତେ କନଫ୍ୟୁଜ କାହିଁ କରୁଛ?
ହଁ, ଏପଟକୁ ନିଆ। ଇଏ ହେଉଛି ଆଜିର ଆଇଟମ୍ ଗୁପଚୁପ୍, ସମସ୍ତଙ୍କର ପ୍ରିୟ। ପୁରା ଏକଦମ ଜରିରେ ଫୁଲ୍ ହେଇକି ଆସିଛି।
କେତେ ବଡ଼ ଜର୍ତି ଧରିଛନ୍ତି।
ତ ଏଇ ଗୁପଚୁପ୍ ପାଇଁ ଗୁପଚୁପଟା ଆକ୍ଚୁଆଲି କିଣା ହେଇକି ଆସିଛି। ଆଉ ଗୁପଚୁପ୍ ପାଇଁ ମସଲା ଆମ ପାଖରେ ସେମିତି କିଛି ନାହିଁ ସ୍ପେସିଆଲ। ଆଳୁ ପିଆଜ ଟିକେ ଲଙ୍କା ଫଙ୍କା ଦେଇକି ଚକୁଡ଼ି ଦେବା। ଆମରି ମସଲାଟା ଆଉ ଟିକେ ବେଷ୍ଟ କରିଦେବା, ଆଉ ଟିକେ ଜିରା ଗୁଣ୍ଡ ପକେଇଦେବା। ଗୁପଚୁପ୍ ସାଙ୍ଗରେ ତ ପୁରା
ଟାଣିଦବା ଆଉ।
ପିଆଜ ଟିକେ କାଟିଦେବା। ଏବେ ଟିକେ ଲଙ୍କା କାଟିଦେବା।
ଭାଇ, ଇଏ କ'ଣ? ଆଖି ପୁରା ଲାଲ ଚରଚର।
ଲଙ୍କା କାଟୁ କାଟୁ ଆଖି ପଡୁଛି। ଧନିଆ ପତ୍ର କାଟିଦେବା। ତ ଆଳୁ ଛଡ଼ା ହେଇକି ବି ରେଡ଼ି ହେଇଯାଇଛି। ଓକେ, ଯାଇଥିବା ପିଆଜ ଲଙ୍କା ଧନିଆ ପତ୍ର ପକେଇଦେବା। ଲୁଣ ଟିକେ ପକେଇଦେବା।
ଲୁଣ ଟିକେ କ'ଣ, ସ୍ୱାଦ ଅନୁସାରେ ଲୁଣ।
ଖଟା ପାଣି ଟିକେ ପକେଇଦେବା। ଟିକେ ଜିରା ଗୁଣ୍ଡ ପକେଇଦେବା ଲାଷ୍ଟକୁ। ଆଉ ତାକୁ ଟିକେ ବଢ଼ିଆ ସେ ମିକ୍ସ କରିଦେବା।
ମିଶେଇଦବା।
ଆଳୁ ଚକଟା ରେଡି। ତୁ ବି ରେଡି, ମୁଁ ବି ରେଡି, ଇଏ ବି ରେଡି। ଚାଲ ଷ୍ଟାର୍ଟ କରିଦେବା। Finally all set ready. ଏବେ ଖାଇବା। ଆଉ ଚୋଖାଟା କେମିତି ହେଇଛି ଦେଖନ୍ତୁ। ଦେଖିଲେ, ଲୋଭଣୀୟ ଆଇଟମ୍ ଟିକେ ହେଇଛି ନା? ତ ଲୋଭଣୀୟ ଆଇଟମ୍ ଆମେ ଆଣିଥିଲୁ 170ଟା। ସେ ଆମେ 160ଟା 80ଟା 80ଟା ଆଣିଥିଲା, 80 80 କରିବାକୁ। ତ 170ଟା ସେ ଦେଇଥିଲା ଆଉ 10ଟା ଏକ୍ସଟ୍ରା। ହେଲେ ଏଥିରେ ଜାଗା ଦେଲାନି, ଏଥିରେ ମାତ୍ର ଧରିଲା ଜାଗା 65ଟା ଲେଖା। ତ ଆମେ ଉଡ଼େଇବା ଆଉ 65ଟା ପାଖାପାଖି ଅଛି। ଆଉ 65 65 କେତେ?
130।
130ଟା ଟୋଟାଲ ଆଣିଥିଲା 80, ବଳକା ରହିଗଲା ଜିତି ପାଇଁ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। Ready, 1 2 3 start.
ଶୁଣ, ଗୁପଚୁପ ଖାଇଲା ଭଳିଆ ଖାଇବ।
ଓକେ, ଫ୍ରି ଷ୍ଟାଇଲ ଏମିତି ଏମିତି ତ ଏମିତି ତ।
ଫାଷ୍ଟଟା।
ୱା, ଭଲ ଟେଷ୍ଟ ଲାଗୁଛି ନା? ଏବେ ଆପଣ ଦେଖୁଥିବେ ଏମିତି ଚାଲିଛି ବୋଲି। ତାପରେ ସୁପର ଫାଷ୍ଟ ହେଇଯାଇଥିବ କେତେବେଳେ, ଭଲସେ ଦେଖୁଥାନ୍ତୁ। ଏଇଟା ମୁଁ ଆପଣମାନଙ୍କୁ ଡେଡିକେଟ୍ କରୁଛି ହେଲା, ଯେତିକି ଝିଅ ପିଲା ଦେଖୁଛ ଏଇଟା।
ଆଉ ପୁଅ ପିଲା ଯେଉଁମାନେ ଦେଖୁଛନ୍ତି ଏଇଟା।
ମୁଁ ଯେତିକି ଭାଇମାନେ ଦେଖୁଛନ୍ତି, ତାଙ୍କ ପାଇଁ ଏଇଟା। ଯେମିତି ହଉ ଖାଇକି ସରିବାର ଅଛି, ଯିଏ ଯେମିତି ଖାଇପାରିବ ହେଲା। ଟିକେ ରେଷ୍ଟ ନେବା। ଅଧା ଉପରେ ସରିଗଲାଣି। ରେଷ୍ଟ ନେଇ ନେଇ ଖାଇବା କଥା, ଦେହ ପାଇଁ ଭଲ। ହନୁମାନ ଗିୟରଟା ଟିକେ ପକା।
ଏଇଥିରେ।
ହୁଁ। କଣ କଲୁ ରେ ନାରାୟଣ? ସାରିଦବା ଭାଇଟାର, କଷ୍ଟ କରୁଛି।
ଭାଇରେ, ଏ ଯୋଉ ରାଗ!
ପ୍ରବଳ ରାଗ, ଏରା ପୁରା ଜଳିଗଲାଣି, ନାକ ଫାକ ପୁରା ପାଣି ହେଇଗଲାଣି। ତ ଛୋଟ ଭାଇ, ତ ଇଞ୍ଜିନ ହେଇଛି କଣ? ପ୍ରୋବ୍ଲେମ କଣ? ୱାଶ କରୁନ ଟିକେ।
ୱାଶ ଏଇଭଳିଆ ଜିନିଷ ନା, ଯୋଉଟା ପୁରା ରାଗ, ସେଥିରେ ଫେର ତରକାରୀ ସରିଯାଉଛି, ଝୋଳ ସରିଯାଉଛି, ଭାତ ବଞ୍ଚି ଯାଉଛି।
ଓ, ଏଇଟା ତୋର ଭାତ, ସେଟା ତ ତରକାରୀ, ଏଇଟା ଝୋଳ। ଏମିତି ଆଣି ଏମିତି ଏମିତି ଗୋଳେଇ ଖାଇଲୁ।
ନା, ସେମିତି ହବନି ଏଇ ଜିନିଷ।
ଓକେ, ଚାଲ ନେକ୍ସଟ ସେକ୍ସନ। ସାଙ୍ଗମାନେ, ଆଜି ଗୋଟେ ବୋବାଲି ଆଇଟମ ଖାଇ ଦୀର୍ଘ 7-8 ମାସ ପରେ ଆଜି ଆମେ ଆଣିଛନ୍ତି ଗୁପଚୁପ ଭିଡ଼ିଓଟା।
ଗୁପଚୁପ ଆସିଛି।
ତ ଖାଇକି ଟିକେ ମନଟା ଟିକେ ଶାନ୍ତି ହେଇଗଲା। ଆଉ ରାଗ ପ୍ରବଳ ହେଇଥିଲା।
ଗୁପଚୁପ ଖାଇବା ପୂର୍ବରୁ ମନ ଧ୍ୟାନ ସବୁ ଦେଇଥିଲି। ମୁଁ ଭାବିଥିଲି ଆଜି ହରେଇବି।
ତଥାପି ହେଇପାରିଲା।
ଯାହା ବି ହେଇଯାଉ, ଆଜି ହରେଇବି।
ସତ୍ୟାନାଶ, ଇଏ ଆଉ ପାରିବନି। ୟା ଜାଗାରେ ମୁଁ ଏବେ ଜିତିକୁ ବସେଇବି। ସତ କହୁଛି, ସେ ପୁରା ମାଡି ବସିବ, ଚକୁଟି ଚୁକୁଟା ଏକାଥରେ ପୁରେଇ ଗିଳିଦବ, ସିଏ ହରେଇଦବ। ଇଏ ଆଉ ତୁ ଇଞ୍ଜିନ ୱାଶ କର, ଯାଇକି ସଫାସଫି କରି ରେଡି କରି ରଖ। କଞ୍ଚା ପରିବା ଟିକେ ବେଶୀ ଖା।
ପ୍ରକୃତରେ ଯେତେବେଳେ ସେ ପଖାଳ ନ ଆସିଛି, ଇଞ୍ଜିନଟା ୱାଶ ହବନି।
ଆଚ୍ଛା ହଉ, ପଖାଳ ଆଣିକି ୱାଶ କରିଦବା ନେକ୍ସଟ ଭିଡ଼ିଓରେ। ତ ଆଜିର ପନିଶମେଣ୍ଟ ସେକ୍ସନ ଛୋଟୁ ଭାଇ ପାଇଁ କିଛି ନାହିଁ, ଆଜି ମୁଁ ଛାଡ଼ିଦେଲି। ଭାଇଟା କଣ୍ଟିନ୍ୟୁ ହାରୁଛି ନା, ମୁଁ ଛାଡ଼ିଦବା ହେଲା। ତ ଏବେ ଲଗାତାର ଚାରିଟା ଖଣ୍ଡେ ହାରିଗଲାଣି, ମୁଁ ଆଜି ଛାଡ଼ିଦେଲି, ଆଜି ଛାଡ଼ି ଦେଇଛି। କିନ୍ତୁ ନେକ୍ସଟ ଟାଇମ୍ ଯେମିତି ପୁଣି ହରେଇକି ପୁଣି ଦିଏ, ଏହା ନ ହଉ ଯେ ନେକ୍ସଟ ଟାଇମ୍ ମୁଁ ହାରିଯାଏ ଆଉ ସେ ମୋତେ ଦବେଇକି ଦଉ, ହେଲା। ତ ଚାଲନ୍ତୁ କମେଣ୍ଟ ସେକ୍ସନ, ଆପଣମାନଙ୍କର ପ୍ୟାରା ପ୍ୟାରା କମେଣ୍ଟ। ଲାଷ୍ଟ ଭିଡ଼ିଓରେ ଯେତେ ସାରା ପ୍ୟାର ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। Thank you so
Thank you so much. ଆଉ ବହୁତ ଜଣ କହୁଛନ୍ତି ଆପଣ ଭେଜ ଆଇଟମ ଆସୁନି। ଦେଖନ୍ତୁ, ଭେଜ ଆଇଟମ ଦେଲା ବେଳକୁ ଆପଣ ମାନେ କେହି ଦେଖୁନାହାନ୍ତି, ନନ୍ ଭେଜ ଛାଡ଼ିଲା ବେଳକୁ ଗୋ ଗୋ କରି ଦେଖୁଛନ୍ତି।
ଦେଖୁଛନ୍ତି।
ତ ସେଥିଲାଗି ଟିକେ ଅଧିକ ନନ୍ ଭେଜର ମାଡ଼ ହଉଛି, ବୁଝିପାରୁଛନ୍ତି ନା? ଫାଷ୍ଟ କମେଣ୍ଟ ଦେଇଥିଲେ ଜ୍ଞାନରଞ୍ଜନ ମିଶ୍ର ଭାଇ, ଜୟ ଜଗନ୍ନାଥ।
So much.
Sanjit Debashish blog, SB comedy, Ranjit lover, sweet Behera.
Thank you.
Jay Shriram, Gita Rani, Debashish Raul, rock star.
Shriram.
Debashish, Debashish.
Thank you.
Kasturi Das, Rojalini ବେହେରା।
ଧନ୍ୟବାଦ।
ଓଡ଼ିଶାର ନମ୍ବର ୱାନ୍ ଶୋ ଆମ ଡିପି ଇଟିଂ ଶୋ।
ଆଚ୍ଛା।
ଆମ ଡିପି
Thank you. ଭଲ ଲାଗିଲା।
ବି ଆର୍ ଇଟିଂ, ଶକ୍ତ ସାହୁ, ମିଲନ ସାହୁ ଚ୍ୟାନେଲ, ଆର୍ କେ, କବିତା ଜେନା, ସ୍ୱର୍ଣ୍ଣପ୍ରଭା ବାରିକ, ଆଶିଷ କ୍ରିଏସନ, ସିପୁନ ରୟ ସିପୁନ, ସାଇ ଶ୍ରଦ୍ଧା, ବହୁତ ଦିନ ପରେ ଆଜି ମୁଁ ଫାଷ୍ଟ କମେଣ୍ଟ। ସୀମା ମଲ୍ଲିକ, ଭାଇ ମୋ ନାଁ କେବେ ଧରୁନ, ତମ ଭିଡ଼ିଓ ସବୁବେଳେ ଦେଖେ, ଭିଡ଼ିଓ ବହୁତ ଭଲ ଲାଗେ। ଆଚ୍ଛା, thank you ଭାଇ।
Thank you so
ସତରେ ପୁରା ଜବରଦସ୍ତ ହଉଛି ତୁମ ଭିଡ଼ିଓ। ଆଦିତ୍ୟ ସାହୁ, ମୋ ନାଁ ଟିକେ କୁହ। ଦେବରାଜ, ହାଏ ଦେବରାଜ। ଓମ୍ ସ୍ୱାଇଁ, wow, super nice video ଭାଇ, love you DP eating show, thank you.
Thank you.
Pragya Jena ଲେଖିଛନ୍ତି, ଭାଇ ମୁଁ ସବୁଦିନ ଖାଇବା ବେଳେ ତମ ଭିଡ଼ିଓ ଦେଖେ, ମତେ ବହୁତ ଭଲ ଲାଗେ ତମ ଇଟିଂ ଚ୍ୟାଲେଞ୍ଜ। ଖାଇବା ପରେ କାହିଁ ଦେଖୁନା? ଆଜି ଖାଇବା ପରେ ଦେଖ। ସାଗର ସାହୁ, ଭାଇ ମୁଁ ଡିପି ଇଟିଂ ଶୋର ସବୁ ଭିଡ଼ିଓ ଦେଖୁଛି ଆଉ ଲାଇକ୍ ମଧ୍ୟ କରୁଛି।
Thank you.
Debaraj creative, very nice too bro, thank you. Jyoti Prabha Singh, ଛୋଟ ଭାଇ ଖାଲି ଶ୍ରୀଧର ଭାଇଙ୍କୁ ବାଙ୍କ ଚାହାଣୀରେ ଦେଖି ହାରିଗଲେ। ଠିକ କହିଲ। ଚିକୁନ ବେହେରା, ଭାଇ ମୁଁ ଭାବୁଥିଲି ଆଜି ଭିଡ଼ିଓ ଆସିବ ବୋଲି, କାହିଁକି ନା ଆପଣ ସଣ୍ଡେରେ ନନଭେଜ ହେଇଥିବ। ଆଚ୍ଛା। ଅମର ସେନାପତି, ଦି ଭାଇ ପୁରା ଜଗ ଭଳିଆ, ଆଉ ଆମ ଘରେ ସମସ୍ତଙ୍କ ଭିଡ଼ିଓ ଦେଖୁ, ବାପା ମା ବହୁତ ଖୁସି ହୁଅନ୍ତି। ଓକେ, ବାପା ମାଙ୍କୁ ପ୍ରଣାମ ଜଣେଇଦବ ଭାଇ।
Thank you so much.
Okay, ତ ଇଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ନେକ୍ସଟ ଭିଡ଼ିଓରେ କ'ଣ ପନିଶମେଣ୍ଟ ଦେବା ସେଇଟା ବି କମେଣ୍ଟ କରିବେ।
ଠିକ।
ଆଉ ତ ଏପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, thank you so much. ଆଉ ଯଦି ସବସ୍କ୍ରାଇବ କରୁନାହାନ୍ତି, କରିନିଅନ୍ତୁ, ଲାଇକ୍ ଟେ କରନ୍ତୁ, ଠୋକନ୍ତୁ ଲାଇକ୍, ସେୟାର କରନ୍ତୁ। ଦେଖା ହବା ନୂଆ ଭିଡ଼ିଓ।
କମେଣ୍ଟ କରିବେ ନା।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।